ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବହୁତ କମ୍ ସମୟରେ, କମ୍ ତେଲ ମସଲାରେ ସ୍ୱାଦିଷ୍ଟ ପାଣି କଖାରୁ ଆଳୁ ବେସର ବନେଇବା ଚାଲନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଣି କଖାରୁକୁ ଚୋପା ଛଡ଼େଇକି ଏବଂ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇକି ଏହିପରି ଭାବରେ ନେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇ ବସାଇଦେବା। କଢ଼େଇରେ ଏସବୁକୁ ଭଲ ଭାବରେ ଛାଣିକି ଦେଇଦେବା। କଭର କରିକିନି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଗ୍ୟାସରେ ରଖିନେବା। 2-3 ମିନିଟ୍ ପରେ କଭର କାଢ଼ି ନେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ପ୍ରଥମେ ହଳଦୀ ଲୁଣର ବ୍ୟବହାର କରିନଥିଲି, ଟିକେ ନରମ ହୋଇଗଲା, ମୁଁ ଏଠି ହଳଦୀ ଲୁଣ ଦେଲି ସ୍ୱାଦ ଅନୁସାରେ। ଏବେ ମୁଁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଚାଲନ୍ତୁ, ଏବେ ଆମେ ମସଲା ସଜାଡ଼ି ନେବା। ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା ନେଲି, ଗୋଟେ ବଡ଼ ରସୁଣକୁ ଛଡ଼େଇକି ଏହିପରି ଭାବରେ ନେଲି ଏବଂ ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ କାଟିକି ଦେଇଦେଲି। ପାଣି ଦେଇକି ଆକୁ ମୁଁ ପେଶିବାକୁ ରଖିନେଲି। ଏବେ ଆମର 3ରୁ 4 ମିନିଟ୍ ହୋଇଗଲାଣି। କଭର କାଢ଼ିକି ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ପାଣି କଖାରୁ ଏବଂ ଆଳୁ କେତେ ସୁନ୍ଦର ଭାବରେ ହୋଇଯାଇଛି। ଜମାରୁ ବି ବେଶୀ ସିଝିନି। ମୁଁ ଏଠି ପାଣି ଦେଇନଥିଲି ସିଝେଇଲା ବେଳେ। ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଛୁଙ୍କ ପାଇଁ ଗ୍ୟାସ୍ କଢ଼େଇ ବସେଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। 2 ଚାମଚ ତେଲ ଦେଇଦେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ଗୋଟେ ଚାମଚ ଜିରା ଫୁଟେଇଦେଲି। ଜିରା ଆମର ଭଲ ଭାବରେ ଫୁଟିଗଲା। ଦେଖନ୍ତୁ, ମସଲା ପେଶିକି ହେଇଗଲା। ମସଲା ଦେଇଦେଲି। ମସଲା ଦେଇକି ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମିଡ଼ିୟମ୍ ଗ୍ୟାସରେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଆମେ ଏଠି ମସଲାକୁ ଭଲ ଭାବରେ କଷି ନେବା, ନହେଲେ ମସଲା କଞ୍ଚା ରହିବ, ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହୋଇଗଲାଣି। ମସଲା ବହୁତ ଭଲ ଭାବରେ କଷି ହୋଇକି ହୋଇଗଲାଣି। ଏବେ ମୁଁ ସେଥିରେ ପାଣି କଖାରୁ ଆଳୁକୁ ସିଝେଇକି ରଖିଥିଲି, ଦେଇଦେଲି। ଦେଇକି ମୁଁ ଏବେ ମିଡ଼ିୟମ୍ ଗ୍ୟାସରେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଆମେ ଏଠି ମସଲାକୁ ଭଲ ଭାବରେ ପାଣି କଖାରୁ ସହିତ ଗୋଳେଇ ନେବା, କାରଣ ମସଲା ଯେମିତି ମିଶିଯିବ। ମୁଁ ଏଠି ପାଣି କଖାରୁରେ ସିଝେଇଲା ବେଳେ ହଳଦୀ ଲୁଣ ପକାଇଥିଲି। ଏବେ ଆଉ ମସଲାରେ ହଳଦୀ ପକାଇନି କି ଲୁଣ ପକାଇନି। ଏହିପରି ଭାବରେ ଦେଖନ୍ତୁ, ମିଡ଼ିୟମ୍ ଗ୍ୟାସରେ ଖୋଲାରେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏସବୁକୁ କଷି ନେଲି। ସାଙ୍ଗମାନେ, ଦେଖନ୍ତୁ, ବହୁତ କମ୍ ତେଲରେ ଏବଂ କମ୍ ମସଲାରେ କେତେ ସୁନ୍ଦର ଭାବରେ କମ୍ ସମୟରେ ଆମର ପାଣି କଖାରୁ ଆଳୁର ବେସର ବନିଗଲା। ଆପଣମାନେ ଏହିପରି ଭାବରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।